କୋଲକାତାରେ ଭୂକମ୍ପର ଝଟକା। ଏହାର କେନ୍ଦ୍ରବିନ୍ଦୁ ମିଆଁମାରରେ ଥିଲା ବୋଲି ଜଣାପଡ଼ିଛି। ରିକ୍ଟର ସ୍କେଲରେ ତୀବ୍ରତା ଥିଲା ୫.୯। ତେବେ ମୃତାହତ ସଂପର୍କରେ କିଛି ସୂଚନା ମିଳିନାହିଁ। ଏହା ଆଗରୁ ଆଣ୍ଡାମାନ ନିକୋବର ଅଞ୍ଚଳରେ ଗତକାଲି ହୋଇଥିଲା ମୃଦୁ ଭୂମିକମ୍ପ। ଜମ୍ମୁ କାଶ୍ମୀରର ବାରାମୁଲା ଅଞ୍ଚଳରେ ବି ଗତକାଲି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ବର୍ତ୍ତମାନ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ ବା କୋଲକାତା ସିଟିରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଯାହା ସୂଚନା ରହୁଛି ଯେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି ୫.୯। କିନ୍ତୁ ମୃତାହତ ବା କ୍ଷୟକ୍ଷତି ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ଏହା ମୃଦୁ ଭୂମିକମ୍ପ ବୋଲି ମଧ୍ୟ ଯାହା ସୂଚନା ରହୁଛି। ପୁନଶ୍ଚ କହି ରଖୁଛୁ, ଗୁରୁତ୍ୱପୂର୍ଣ୍ଣ ଖବର, ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ କୋଲକାତା ସିଟିରେ ଭୂମିକମ୍ପ ଅନୁଭୂତ ହୋଇଛି। ମୃତାହତ ସମ୍ପର୍କରେ କିଛି ସୂଚନା ଆସିନାହିଁ। ରିକ୍ଟର ସ୍କେଲରେ ତୀବ୍ରତା ୫.୯ ବୋଲି ରେକର୍ଡ କରାଯାଇଛି ଏବଂ ଏହା ଗୋଟିଏ ମୃଦୁ ଭୂମିକମ୍ପ ବୋଲି ଯାହା ସୂଚନା ରହୁଛି। ଗତକାଲି ଆଣ୍ଡାମାନ ନିକୋବରରେ ଏବଂ ଜମ୍ମୁ କାଶ୍ମୀରର ବାରାମୁଲ୍ଲା ଅଞ୍ଚଳରେ ବି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଆଜି ୱେଷ୍ଟବେଙ୍ଗଲର କୋଲକାତାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ପଶ୍ଚିମବଙ୍ଗରେ ଅନୁଭୂତ ହୋଇଛି ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ରହିଛି ୫.୯। କଲିକତା ସହରରେ ଭୂକମ୍ପର ଝଟକା ଅନୁଭୂତ କରିଛନ୍ତି ଲୋକେ। ତେବେ ମୃତାହତ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ କିମ୍ବା କ୍ଷୟକ୍ଷତି ନେଇ ମଧ୍ୟ କୌଣସି ସୂଚନା ବର୍ତ୍ତମାନ ସମୟରେ ଆସିନାହିଁ। ଲୋକମାନେ ଅଚାନକ ଡରି ଯାଇଥିଲେ, ଫଳରେ ଘର ବାହାରକୁ ଚାଲି ଆସିଥିଲେ ଲୋକେ। ଅଫିସ ଘର ସବୁର ବାହାରେ ଲୋକମାନେ ଠୁଳ ହୋଇଯାଇଥିଲେ। ୫.୯ ଯେହେତୁ ଏହାର ତୀବ୍ରତା ରହିଥିଲା, ଏହାକୁ ସ୍ପଷ୍ଟ ଭାବେ ଅନୁଭୂତ କରିପାରିଥିଲେ କୋଲକାତାବାସୀ।
हाँ, महसूस तो हुआ था ही। तो बाहर में जो लैंप है थोड़ा हिला हुआ था और हमारा चेयर भी थोड़ा हिला गया, तो मालूम हुआ जो भूकंप ही हुआ है। हमें खुद दुकान में ही देखा, बैठ रहा था उस टाइम।
कुछ टाइम पहले हम दुकान में बैठे थे, हठात एक तो झांकने लगा है। और उस टाइम तो हमको कुछ नहीं पता चला, बाद में सुना है ये भूकंप हुआ है।